ଜମ୍ମୁ-କାଶ୍ମୀରରେ ଦ୍ବିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ, 26 ଆସନରେ ନେତା ବାଛିବେ ଜନତା। ଜମ୍ମୁ-କାଶ୍ମୀରରେ ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ଛଅଟି ଜିଲ୍ଲାର 26ଟି ଆସନରେ 239 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଛଅ ଜିଲ୍ଲା ମଧ୍ୟରୁ ଜମ୍ମୁ ଡିଭିଜନର ତିନୋଟି ଜିଲ୍ଲା ରହିଥିବା ବେଳେ କାଶ୍ମୀର ଘାଟିର ତିନୋଟି ଜିଲ୍ଲା ରହିଛି। ଦ୍ବିତୀୟ ପର୍ଯ୍ୟାୟରେ 25,70,000 ଭୋଟର 239 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ପାଇଁ 3502ଟି ବୁଥ ପ୍ରତିଷ୍ଠା କରାଯାଇଥିଲା। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦ୍ବିତୀୟ ପର୍ଯ୍ୟାୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା, ଜେକେପିସିସି ଅଧ୍ୟକ୍ଷ ତାରିକ ହାମିଦ କର୍ରା ଏବଂ ବିଜେପିର ଜାମ୍ମୁ-କାଶ୍ମୀର ପ୍ରମୁଖ ରବୀନ୍ଦ୍ର ରାଇନାଙ୍କ ଭାଗ୍ୟ ପରୀକ୍ଷା ହେବ। ଗତ 18 ତାରିଖରେ ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହୋଇଥିଲା। ଆସନ୍ତା ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟରେ ବାକି 40 ଆସନରେ ମତଦାନ ହେବ। ଅକ୍ଟୋବର 8 ତାରିଖରେ ରେଜଲ୍ଟ ଆସିଯିବ। ବ୍ୟୁରୋ ରିପୋର୍ଟ, ମନ୍ଦିର ଟିଭି।